ବାବୁ ବନାମ ନେତା, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକୁ ନେଇ ତେଜିଲା ରାଜନୀତି। ବଦଳି ପାଇଁ ସରକାରୀ କର୍ମଚାରୀ ଚାପ ନ ପକାଇବାକୁ ଗତକାଲି ମୁଖ୍ୟ ଶାସନ ସଚିବ ସବୁ ବିଭାଗୀୟ ସଚିବ ଓ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ, ଅନେକ ସରକାରୀ କର୍ମଚାରୀ ବଦଳି ଓ ନିଯୁକ୍ତି ପାଇଁ ଚାପ ପକାଉଥିବା ନଜରକୁ ଆସିଛି। ଏହା ସରକାରୀ କର୍ମଚାରୀ ଆଚରଣ ନିୟମାବଳୀ ବା ସର୍ଭିସ କଣ୍ଡକ୍ଟ ରୁଲ୍ସକୁ ଉଲ୍ଲଂଘନ କରୁଛି। ଯଦି ବଦଳି ଓ ପୋଷ୍ଟିଂ ପାଇଁ ସରକାରୀ କର୍ମଚାରୀ ଚାପ ପକାନ୍ତି, ତେବେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ଏହି ନିଷ୍ପତ୍ତି ବିରୋଧରେ ଏବେ ବାହାରିଛନ୍ତି ଜନପ୍ରତିନିଧି। ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସବୁ ଜନପ୍ରତିନିଧି ଚାହାନ୍ତି ଦକ୍ଷ ଅଫିସରଙ୍କୁ ନେଇ କାମ କରିବାକୁ। ଏନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବି ରହିଛି। ବିଜେଡି କହିଛି, ବଦଳି ଓ ନିଯୁକ୍ତିରେ ଜନପ୍ରତିନିଧିଙ୍କ ହସ୍ତକ୍ଷେପ କିଛି ନୂଆ ନୁହେଁ। ଲୋକଙ୍କ ସେବା ଲାଗି ଜନପ୍ରତିନିଧିମାନେ କିଛି ଦକ୍ଷ ଅଫିସରଙ୍କୁ ପାଖରେ ରଖିବାକୁ ଚାହାନ୍ତି। କଂଗ୍ରେସ ମଧ୍ୟ ବିଜେପି ଓ ବିଜେଡି ସହ ସ୍ୱର ମିଳାଇଛି।
ଆମର ପଲିଟିକାଲ ଲୋକ କିଏ ଚାପ ପକାଉଥିବେ ମୁଁ ଜାଣିନାହିଁ। ସବୁବେଳେ ଅଫିସର ମାନେ ସୁବିଧା ଜାଗାରେ ରହିବା ପାଇଁ ଚାହାନ୍ତି। ସୁପ୍ରିମକୋର୍ଟ ବି କହିଦେଲା ପରେ ପ୍ରତ୍ୟେକ ବିଧାୟକ ଏବଂ ସାଂସଦଙ୍କର ଅଧିକାର ଅଛି ଭଲ ଅଫିସରକୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ନେବା ପାଇଁ। ଏବେ ମୁଁ କ'ଣ ଚାହିଁବିନି ଯେ ଗୋଟେ ଅନେଷ୍ଟ ଲୋକଟେ ମୋ କନଷ୍ଟିଚୁଏନ୍ସିକୁ ଯାଉ?
ଏଇଟା କିଛି ନୂଆ କଥା ନୁହଁ। ସରକାରୀ କାମ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅଫିସର, ଯେଉଁମାନେ ଏଫିସିଏଣ୍ଟ ଅଫିସର ଅଛନ୍ତି, ତାଙ୍କୁ ବିଭିନ୍ନ ଜାଗାରେ ଭଲ ପୋଷ୍ଟିଂ ଦେଇ କାମ କରିବା ପାଇଁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏଇଟା କରାଯାଏ। ଏଥିରେ ନୂଆ କଥା କ'ଣ ଅଛି?
କାର୍ଯ୍ୟ ଦକ୍ଷତା ଯଦି ନଥିବ, ସେଭଳି ଲୋକମାନଙ୍କୁ ସୁପ୍ରିମକୋର୍ଟର ମଧ୍ୟ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଯେ ସେମାନେ ପରିବର୍ତ୍ତନ ଚାହିଁଲେ ମଧ୍ୟ, ଲୋକପ୍ରତିନିଧି ଚାହିଁଲେ ମଧ୍ୟ ତାକୁ ପରିବର୍ତ୍ତନ ହେବ। ତେଣୁ ମାସଲେ ହେଇନପାରେ, କିନ୍ତୁ ଯେଉଁଠି କାର୍ଯ୍ୟ ଠିକ୍ ଭାବେ କରିବେ ନାହିଁ ସେଠି ହେଇପାରିବ, କିନ୍ତୁ ପ୍ରତିବନ୍ଧକ ଲଗାଇବା କଥା ନାହିଁ ଗଣତନ୍ତ୍ରରେ।
ଏଠି ପ୍ରଶ୍ନ ଉଠୁଛି, ସରକାରୀ କର୍ମଚାରୀ ନିଯୁକ୍ତି ଓ ବଦଳି ପାଇଁ ଚାପ ପକାଇବାକୁ କାହାଠୁ ସାହସ ପାଉଛନ୍ତି? ରାଜନୈତିକ ବ୍ୟକ୍ତିଙ୍କ ବଳରେ ବଳିଆନ ହେଉଛନ୍ତି କି କର୍ମଚାରୀ? ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଅତିଷ୍ଠ ହୋଇଗଲେ କି ମୁଖ୍ୟ ସଚିବ? ତେବେ ପୂର୍ବତନ ପ୍ରଶାସକ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକୁ ସମର୍ଥନ କରିଛନ୍ତି।
ସେମାନେ ପଲିଟିକାଲ ନ୍ୟୁଟ୍ରାଲ ରହିବେ ଏବଂ ତାଙ୍କର ବଦଳିର ଯେଉଁ ନିୟମାବଳୀ ଅଛି, ସେଇଟା ହେଉଛି ତା ପାଇଁ ସେପାରେଟ୍ ନିୟମାବଳୀ ସବୁ ଅଫିସରଙ୍କ ଅଛି। ସେଇଟା ହେଉଛି ଯେ ଏପ୍ରିଲରୁ ଜୁନ୍ ଭିତରେ ସାଧାରଣତଃ ବଦଳି। ଏଇ ତୋଷାମଦିଆ ଲୋକଙ୍କୁ ବଢ଼େଇବା ପାଇଁ ମାନେ ଟ୍ରାନ୍ସଫର୍ କରନ୍ତି। ଆଉ ଧରାଧରି କରିବାର ସବୁବେଳେ ମୂଳ କାରଣ ହେଉଛନ୍ତି ରାଜନୈତିକ ନେତାମାନେ। ଆଉ ସେଇମାନେ କହୁଛନ୍ତି ଧରାଧରି କରି ପନିସମେଣ୍ଟ କରିବୁ। ଇଏ ଯେଉଁ ଚିଠି ଇସ୍ୟୁ ହେଇଛି ଚିଫ୍ ସେକ୍ରେଟାରୀ, ସେମାନେ ନ କହିଥିଲେ ଇସ୍ୟୁ କରିନଥାନ୍ତେ, କାରଣ ଅଛି ତ।
ସରକାରୀ କର୍ମଚାରୀଙ୍କ ବଦଳି ଓ ନିଯୁକ୍ତି ପାଇଁ ରାଜନୈତିକ ହସ୍ତକ୍ଷେପ ବାଦ ଅନେକ ସ୍ଥାନରେ ପ୍ରଶାସକମାନେ ମଧ୍ୟ ନିଜ ପସନ୍ଦ ମୁତାବକ କର୍ମଚାରୀଙ୍କୁ ବିଭାଗରେ ରଖିବାକୁ ଚାହିଁଥାନ୍ତି। ଆଉ କିଛି କ୍ଷେତ୍ରରେ କର୍ମଚାରୀମାନେ ବି ବିଭିନ୍ନ ଦିଗରୁ ଲବି କରି ମନପସନ୍ଦର ବଦଳି ଓ ପୋଷ୍ଟିଂ ପାଇଁ ପ୍ରୟାସ କରିଥାନ୍ତି। ପ୍ରଶାସନିକ ବ୍ୟବସ୍ଥାରେ ଦୁର୍ନୀତି କମାଇବା ସହ ସ୍ୱଚ୍ଛତା ଆଣିବା ପାଇଁ ରାଜନୈତିକ ହସ୍ତକ୍ଷେପରୁ ସରକାରୀ କର୍ମଚାରୀଙ୍କୁ ଦୂରେଇ ରଖିବାକୁ ନିୟମ ରହିଛି। ତେବେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକୁ ନେଇ ରାଜନୀତି ତେଜିବା ଘଟଣାକୁ ଏବେ ଭିନ୍ନ ମୋଡ଼ ଦେଇଛି। ଭୁବନେଶ୍ୱର ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।